ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କୌଣସି ବୃକ୍ଷରେ ଅଧିକ ଫଳକଷି ଧରିବା ପାଇଁ କାଟପାଣି ମନ୍ତ୍ର, ଶସ୍ୟ କ୍ଷେତ୍ରରୁ ଫସଲ ନଷ୍ଟକାରୀ ପୋକ କୀଟଙ୍କର ଉଡ଼ାଣ ପାଇଁ ମନ୍ତ୍ର। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନେବେ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା କୌଣସି ବୃକ୍ଷରେ ଅଧିକ ଫଳକଷି ଧରିବା ପାଇଁ କାଟପାଣି ମନ୍ତ୍ର ଏବଂ ଶସ୍ୟ କ୍ଷେତ୍ର ଫସଲ ନଷ୍ଟକାରୀ ପୋକ କୀଟଙ୍କର ଉଡ଼ାଣ ପାଇଁ ମନ୍ତ୍ର। ଆଜ୍ଞା, କୌଣସି ବୃକ୍ଷରେ ଯଦି ଆଶାନୁରୂପ ଫୁଲ, ଫଳ, କଷି ଆଦି ହେଉନଥାଏ, ସେ ବୃକ୍ଷମାନଙ୍କୁ ମଧ୍ୟ ଫଳ ପୁଷ୍ପରେ ଭରି ଦେଇ ହେବ, ଫଳ ପୁଷ୍ପରେ ଭରି ଦେଇ ହେବ। କାଟପାଣି ମନ୍ତ୍ରଣ ବେଳେ ଆପଣ କତୁରୀ ବ୍ୟବହାର କରେ ଖୁବ୍ ଭଲ। ତ ଫ୍ରେଣ୍ଡସ୍, ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହିଛି, ଯେଉଁ ବ୍ୟକ୍ତି କାଟପାଣି ପ୍ରସ୍ତୁତ କରିବେ, ସେ ସ୍ନାନ ଶୌଚ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରିବେ। ତାପରେ ଆପଣ ଗୋଟିଏ ନୂଆ କଳସୀ ଆଣିବେ, ଏକ ନୂଆ କଳସୀ, ମାଟିର କଳସୀ ଆଣିବେ ଏବଂ ନୂଆ କଳସୀରେ ସୂର୍ଯ୍ୟୋଦୟ ହେଲା ବେଳେ ଜଳ ଆଣି ଏଇ ମନ୍ତ୍ର ତାକୁ ଅଭିମନ୍ତ୍ରିତ କରି ଯେଉଁ ବୃକ୍ଷରେ ଫଳ ପୁଷ୍ପ ହେଉନଥାଏ, ସେଇ ବୃକ୍ଷ ମୂଳରେ ତାକୁ ଢାଳିଦେବେ। ତେବେ କଣ କରିବେ ନା, ଆପଣ ସେଇ ଯୋଉ କଳସୀରେ ପାଣି ଭରିଥିବେ, ସେଇ କଳସୀରେ କତୁରୀ ସାହାଯ୍ୟରେ ଆପଣ ତାକୁ କାଟିବେ। 7 ଥର ମନ୍ତ୍ର ପଢିବେ। 8 ଥର ବେଳକୁ ତାକୁ କଣ କରିବେ ନା, ଖଣ୍ଡିଏ କୁଶକୁ ଉକ୍ତ କଇଁଚିରେ, ଯୋଉ କଇଁଚି ରଖିଥିବେ ଆପଣ, ସେଇ କଇଁଚିରେ ମଝିରୁ କାଟି ତାକୁ ଦୁଇ ଖଣ୍ଡ କରିଦେବେ। କଟା ଯାଇଥିବା ସେଇ କୁଶ ଦୁଇ ଖଣ୍ଡକୁ ସେଇ କାଟ ପାଣିରେ ରଖିବେ। ଯଦି ଆପଣଙ୍କର ଫସଲ ବେଶୀ କରିଥାନ୍ତି, ତାହେଲେ ଏହି ପାଣିରୁ ଆପଣ କଣ କରିବେ ନା, ଯୋଉ ପୋକ ଲାଗୁଥିବ, ତାହେଲେ ସେଇ ଶସ୍ୟ କ୍ଷେତ୍ରରେ ସିଞ୍ଚନ କରିବେ। ଯଦି ଗୋଟିକା ଗଛ ହେଇଥିବ କି ଦୁଇ ଚାରିଟା ଗଛ ଏମିତି ହେଇଥିବ, ତାହେଲେ ସେ ଗଛରେ ଆପଣ ନେଇ ସେ ପାଣିକୁ ଢାଳି ଦେବେ। ଦେଖିବେ, ଫସଲରେ ପୋକ କୀଟ ଲାଗିଥିଲେ ସେମାନେ ସବୁ ଚାଲିଯିବେ। ଯୋଉ ବୃକ୍ଷରେ ଫଳ କଷି ହେଉନଥିବ, ସେ ବୃକ୍ଷରେ ପ୍ରଚୁର ଫଳକଷି ମଧ୍ୟ ହେବ। ତାହେଲେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟି କଣ। ଓମ୍ ପାଣି ତ ପାଣି, ଗଙ୍ଗା ଗୟାର ପାଣି, ଆହୁରି କୋଟି ରତ୍ନ ସିଂହାସନ ପାଣି, ଗରୁଡ଼ ପକ୍ଷୀର ପାଣି, ବ୍ରହ୍ମାଙ୍କ କମଣ୍ଡଳୁ ପାଣି, ଈଶ୍ୱରଙ୍କ ପିନାକ ଧନୁର ପାଣି, ଅର୍ଜୁନ ଗାଣ୍ଡିବ ଧନୁର ପାଣି, ନିରଞ୍ଜନ ହୃଦୟ ପାଣି, ରାଧିକା କାଖ କୁମ୍ଭ ପାଣି, ଏତେ ପାଣି କଷିଠାରେ ଦେଲି ଆଣି, ଆଖୁ, କାକୁଡ଼ି, କଖାରୁ, ସାରୁ, ବାଇଗଣ, କପା, ଧାନ, ଏତେଠାରେ ଫୁଲ ହୋ, କଷି ହୋ, ରସ ହୋ, କାହାର ଆଜ୍ଞା? ନିରଞ୍ଜନ ଠାକୁରଙ୍କର କୋଟି କୋଟି ଆଜ୍ଞା। ଆଉ ଥରେ କହି ରଖୁଛି, ଓମ୍ ପାଣି ତ ପାଣି, ଗଙ୍ଗା ଗୟାର ପାଣି, ଆହୁରି କୋଟି ରତ୍ନ ସିଂହାସନ ପାଣି, ଗରୁଡ଼ ପକ୍ଷୀର ପାଣି, ବ୍ରହ୍ମାଙ୍କ କମଣ୍ଡଳୁ ପାଣି, ଈଶ୍ୱରଙ୍କ ପିନାକ ଧନୁର ପାଣି, ଅର୍ଜୁନ ଗାଣ୍ଡିବ ଧନୁର ପାଣି, ନିରଞ୍ଜନ ହୃଦୟ ପାଣି, ରାଧିକା କାଖ କୁମ୍ଭ ପାଣି, ଏତେ ପାଣି କଷିଠାରେ ଦେଲି ଆଣି, ଆଖୁ, କାକୁଡ଼ି, କଖାରୁ, ସାରୁ, ବାଇଗଣ, କପା, ଧାନ, ଏତେଠାରେ ଫୁଲ ହୋ, କଷି ହୋ, ରସ ହୋ, କାହାର ଆଜ୍ଞା? ନିରଞ୍ଜନ ଠାକୁରଙ୍କର କୋଟି କୋଟି ଆଜ୍ଞା। ଆଜ୍ଞା, ଏ ବହୁତ ପରୀକ୍ଷିତ ମନ୍ତ୍ର, ବହୁ ପରୀକ୍ଷିତ ମନ୍ତ୍ର। ଆପଣ ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ସୁଫଳ ଆପଣଙ୍କୁ ମିଳିବ। ତାପରେ ଶସ୍ୟ କ୍ଷେତ୍ର କେମିତି ଆପଣ ଯୋଉ ଫସଲ ନଷ୍ଟକାରୀ ପୋକ କୀଟଙ୍କର ଉଡ଼ାଣ ପାଇଁ ଏକ ମନ୍ତ୍ର, ପରୀକ୍ଷିତ ମନ୍ତ୍ର ଦଉଛି। ସେ ମନ୍ତ୍ରଟିକୁ ମଧ୍ୟ ଆପଣ ପ୍ରୟୋଗ କରି ଶସ୍ୟ କ୍ଷେତ୍ରରୁ ଆପଣ ପୋକ କୀଟଙ୍କୁ ଉଡ଼େଇ ଦେଇପାରିବେ। ଶନିବାର କିମ୍ବା ରବିବାର ଦିନ ସକାଳୁ ଅଧୁଆ ମୁହଁରେ ନିମ୍ନଲିଖିତ ମନ୍ତ୍ର ଦ୍ୱାରା ପାଉଁଶକୁ ଅଭିମନ୍ତ୍ରିତ କରି ଶସ୍ୟ କ୍ଷେତ୍ରରେ ପକାଇଦେଲେ ସେଥିରୁ ଫସଲ ନଷ୍ଟକାରୀ କୀଟ ପତଙ୍ଗ ପଳାଇ ଯାଇଥାନ୍ତି। ମନ୍ତ୍ର: ଓମ୍ ଶ୍ରୀ ହଂ ହନୁମତୟ ନମଃ। ଆଉ ଥରେ କହି ରଖୁଛି, ଓମ୍ ଶ୍ରୀ ହଂ ହନୁମତୟ ନମଃ। ଏଇଗଲା ପ୍ରଥମ ନମ୍ବର ମନ୍ତ୍ର।
ଆଉ ଗୋଟିଏ ମନ୍ତ୍ର ହେଉଛି, ତାହେଲେ ଆସନ୍ତୁ ଜାଣିବା ମନ୍ତ୍ରଟି କଣ। ଓମ୍ ରଟିଲାକ ହନୁମନ୍ତ ତେଜିଲାକ ପର୍ବତ ପଡ଼ିଲାକ ସତେ ଯୋଜନ ମାଡ଼ି, ସୁବଳୟା ଗିରିରେ ଶ୍ରୀରାମ ରହଣି ହନୁମନ୍ତ ପେଷଣକାରୀ। କାଳ ବିଷ କାଳ ଫଳ ନାହିଁ, କୃଷି କିଆରୀରେ ଫଳମୂଳ ନାଶ କରୁଅଛନ୍ତି, ଏହା ସୁରକ୍ଷା କରିବ ନକଲେ ହନୁମନ୍ତ ବାନ୍ଧି ନେବଟି। ହନୁମନ୍ତ ବରଗଣ ହୋଇଅଛି କାହାର ଆଜ୍ଞା? ଶ୍ରୀରାମ ଠାକୁରଙ୍କର କୋଟି କୋଟି ଆଜ୍ଞା। ଆଉଥରେ ମନ୍ତ୍ରଟି କହି ରଖୁଛି। ଓମ୍ ରଟିଲାକ ହନୁମନ୍ତ ତେଜିଲାକ ପର୍ବତ ପଡ଼ିଲାକ ସତେ ଯୋଜନ ମାଡ଼ି, ସୁବଳୟା ଗିରିରେ ଶ୍ରୀରାମ ରହଣି ହନୁମନ୍ତ ପେଷଣକାରୀ। କାଳ ବିଷ କାଳ ଫଳ ନାହିଁ, କୃଷି କିଆରୀରେ ଫଳମୂଳ ନାଶ କରୁଅଛନ୍ତି, ଏହା ସୁରକ୍ଷା କରିବ ନକଲେ ହନୁମନ୍ତ ବାନ୍ଧି ନେବଟି। ହନୁମନ୍ତ ବରଗଣ ହୋଇଅଛି କାହାର ଆଜ୍ଞା? ଶ୍ରୀରାମ ଠାକୁରଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରରେ ଅଭିମନ୍ତ୍ରିତ ଜଳ କାଟି, କତୁରୀରେ ଜଳ କାଟି ଅଭିମନ୍ତ୍ରିତ କଲା ପରେ ଆପଣ ଆକୁ ସେଇ ଯୋଉ ଉକ୍ତ କୁଶ ଦ୍ୱାରା ଆପଣ ପ୍ରତ୍ୟେକ ଫସଲ କିଆରୀରେ ସିଞ୍ଚି ଦେବେ। ନଚେତ୍ ଯଦି ଅଳ୍ପ ଗଛ ଥାଏ, ତାହେଲେ ଆପଣ ସେଥିରେ ଏଇ ଯୋଉ କଳସୀର ପାଣିକୁ ଆପଣ ସେଇ ବୃକ୍ଷ ମୂଳରେ ଢାଳିଦେବେ। ଦେଖିବେ, ଯଦି କୌଣସି ବୃକ୍ଷରେ ଆଶାନୁରୂପ ଫୁଲ ଫଳକଷି ଆଦି ହେଉନଥିବ, ସେ ବୃକ୍ଷମାନରେ ଫୁଲ ଫଳରେ ଭରିଯିବ ଏବଂ ଯଦି ଫସଲରେ ପୋକ କୀଟ ଲାଗିଥିବେ, ସେମାନେ ମଧ୍ୟ ଚାଲିଯିବେ ଏବଂ ବୃକ୍ଷରେ ପ୍ରଚୁର ଫଳକଷି ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।